ବିମାନବନ୍ଦର ନିକଟସ୍ଥ ଅଞ୍ଚଳ ନିର୍ମାଣ ଏବଂ ଗଛ ପାଇଁ ନୂଆ ନିୟମାବଳୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡିଜିସିଏ ବିମାନବନ୍ଦର ନିକଟ ଅଞ୍ଚଳରେ ନିର୍ମାଣ ଓ ଗଛର ଉଚ୍ଚତା ନିୟନ୍ତ୍ରଣ ପାଇଁ ଏୟାରକ୍ରାଫ୍ଟ ରୁଲ୍ସ 2025 ଜାରି କରିଛନ୍ତି। ବିମାନବନ୍ଦର ନିକଟରେ ଥିବା ଘର ଓ ଗଛର ଉଚ୍ଚତା କମିବ। ଅହମ୍ମଦାବାଦ ପ୍ଲେନ୍ କ୍ରାଶ୍ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏୟାରପୋର୍ଟ ନିକଟ ଅଞ୍ଚଳ ଏରୋଡ୍ରମ୍ ଜୋନ୍ରେ ଥିବା ଅଟ୍ଟାଳିକା କିମ୍ବା ଗଛ ଯଦି ନିର୍ଦ୍ଦିଷ୍ଟ ଉଚ୍ଚତା ସୀମା ଅତିକ୍ରମ କରୁଛି, ତେବେ ଏୟାରପୋର୍ଟର ଦାୟିତ୍ୱପ୍ରାପ୍ତ ଅଧିକାରୀ ସମ୍ପର୍କିତ ମାଲିକଙ୍କୁ ନୋଟିସ୍ ଜାରି କରିବେ। ମାଲିକଙ୍କୁ 60 ଦିନ ମଧ୍ୟରେ ନିର୍ମାଣ କିମ୍ବା ଗଛର ଆକାର, ସାଇଟ୍ ପ୍ଲାନ୍ ଓ ଅନ୍ୟ ତଥ୍ୟ ଦାଖଲ କରିବାକୁ ପଡ଼ିବ। ଯଦି ସମ୍ପୃକ୍ତ ମାଲିକ ନିୟମ ପାଳନ ନ କରନ୍ତି, ତେବେ ଏୟାରପୋର୍ଟ ଅଧିକାରୀ ଏ ସମ୍ପର୍କିତ report Director General of Civil Aviation DGCA କିମ୍ବା ତାଙ୍କ ଦ୍ୱାରା ଅଧିକୃତ ଅଧିକାରୀଙ୍କ ନିକଟକୁ ପଠାଇବେ। ଅଧିକାରୀମାନେ ନିର୍ମାଣ କିମ୍ବା ଗଛର ଉଚ୍ଚତା ଯାଞ୍ଚ କରିବା ପାଇଁ ଅଧିକାରପ୍ରାପ୍ତ ମାଲିକଙ୍କୁ ଏହି ଯାଞ୍ଚରେ ସହଯୋଗ କରିବାକୁ ପଡ଼ିବ। ଏହାକୁ ନ ମାନିଲେ ଜିଲ୍ଲାପାଳଙ୍କ ଦ୍ୱାରା ଅଟ୍ଟାଳିକା ଭାଙ୍ଗିବା କିମ୍ବା ଗଛର ଉଚ୍ଚତା କମାଇବା ପାଇଁ ନିର୍ଦ୍ଦେଶ ଦିଆଯିବ, ଯାହା ଅନଧିକୃତ ନିର୍ମାଣ ଅପସାରଣର ପ୍ରକ୍ରିୟା ଅନୁଯାୟୀ ହେବ। ମାଲିକମାନେ ପ୍ରଥମ କିମ୍ବା ଦ୍ୱିତୀୟ ଅପିଲ ଅଧିକାରୀଙ୍କ ନିକଟକୁ 1000 ଟଙ୍କା ଫି ସହିତ ଆବେଦନ ଦାଖଲ କରିପାରିବେ। ଏଥିସହିତ ଆବଶ୍ୟକ ଡକ୍ୟୁମେଣ୍ଟ ଓ ଫର୍ମ ଦାଖଲ କରିବାକୁ ପଡ଼ିବ। ନିୟମ ପାଳନ କରୁଥିବା ମାଲିକମାନେ ଭାରତୀୟ ବାୟୁଯାନ ଅଧିନିୟମ 2024ର ଧାରା 22 ଅନୁଯାୟୀ କ୍ଷତିପୂରଣ ପାଇଁ ଦାବି କରିପାରିବେ। କିନ୍ତୁ ନୋଟିଫିକେସନ ପରେ ନିର୍ମିତ ଅନଧିକୃତ ନିର୍ମାଣ ପାଇଁ କୌଣସି କ୍ଷତିପୂରଣ ମିଳିବ ନାହିଁ। ଡିଜିସିଏ ନୋଟିସ୍ ପ୍ରକାଶନର 20 ଦିନ ମଧ୍ୟରେ ଜନସାଧାରଣଙ୍କଠାରୁ ମତାମତ କିମ୍ବା ପ୍ରସ୍ତାବ ଗ୍ରହଣ କରିବେ। ମତାମତ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଆଭିଏସନକୁ ପଠାଯାଇପାରିବ। ଗେଜେଟ୍ ବିଜ୍ଞପ୍ତି ପରେ ନୂଆ ନିୟମାବଳୀ ଲାଗୁ ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସାର୍ ଆଲୋଚନାକୁ। ବର୍ତ୍ତମାନ ଇଏ ନୂଆ ନିୟମାବଳୀ 2025 ଯାହା କରାଯାଉଛି, ଯେଉଁଭଳି ଭାବରେ ଅହମ୍ମଦାବାଦରେ ପ୍ଲେନ୍ କ୍ରାଶ୍ ହେଲା, ତା ପରବର୍ତ୍ତୀ ସମୟରେ ଏଭଳି ନିୟମ କେମିତି ଦେଖୁଛନ୍ତି ଆପଣ?
ଅଲରେଡି ଏୟାରପୋର୍ଟ ଯୋଉଠି ଅଛି, ସ୍ପେଶିଆଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉ କି ଡୋମେଷ୍ଟିକ ଏୟାରପୋର୍ଟ ହଉ, ତା ପାଇଁ ନିୟମ ଅଛି। ଯେମିତି ଏୟାରପୋର୍ଟ ଚାରିପଟ ଯାକ ଆଉ specially approach and take off site, ଏଗୁଡାକରେ ଯେକୌଣସି ବିଲ୍ଡିଂ ବା ଗଛର ଉଚ୍ଚତା 4 କିଲୋମିଟର ଭିତରେ 35ରୁ 40 ମିଟର ଭିତରେ ରହିବା କଥା, ତାଠୁ ଉପରକୁ ରହିବା କଥା ନୁହଁ। ଯଦି ଲୋକମାନେ ଆଉ 4 କିଲୋମିଟର ପର୍ଯ୍ୟନ୍ତ ତ ଏୟାରକ୍ରାଫ୍ଟ ମାନେ ଯୋଉ ଅଛି ଏଟିସି, ତାର ପାୱାର ନାହିଁ ନା, ତେଣୁ ସେ ଏରିଆର କଲେକ୍ଟରର ପାୱାର ଅଛି। ତେଣୁ ଯଦି କିଏ ବିଲ୍ଡର ବା କିଏ ଲୋକ ତାଠୁ ବଡ ବିଲ୍ଡିଂ କଲା, 35ରୁ 40 ମିଟର ଉପରେ ବିଲ୍ଡିଂ କଲା, ତାହେଲେ ସେଗୁଡାକ ଡେଫିନେଟଲି ଡିମୋଲିଶ ହବ। ଆଉ ଯଦି ତାଳ ଗଛ, ନଡିଆ ଗଛ ବା ଏମିତି ବଡ ଗଛ ଥିବ, ଯିଏକି ଏୟାରପୋର୍ଟ ମାନେ ଆପ୍ରୋଚ ପାଖରେ ଏତେ ଏତେ ହାଇଟ୍ ଥିବ, ସେଗୁଡା ଡେଫିନେଟଲି କଟା ହବା ଉଚିତ। 4 କିଲୋମିଟର ପରେ ଡିଷ୍ଟାନ୍ସ ଅନୁସାରେ ଧୀରେ ଧୀରେ ବିଲ୍ଡିଂ ର ହାଇଟ୍ ବଢା ଯାଇପାରିବ। ଆଉ ବମ୍ବେ ଭଳିଆ ଜାଗାରେ 4 କିଲୋମିଟର ଭିତରେ କେବଳ 18.97 ନା 75 ମିଟର ଯାଇକେ ଅଥରାଇଜଡ ଅଛି। ଏବେ ଟିକେ ଆଉ ଷ୍ଟ୍ରିକ୍ଟ ହେବେ, କାହିଁକିନା ଏଇ ଯୋଉ ଏୟାରକ୍ରାଫ୍ଟ ଅହମ୍ମଦାବାଦ କ୍ରାସରେ ସିଧା ଯାଇକିରି ଗୋଟେ ହଷ୍ଟେଲ ଭିତରେ ବାଡେଇ ହେଇଗଲା ୱିଦିନ 1.5 କିଲୋମିଟର ଡିଷ୍ଟାନ୍ସରେ। ତେଣୁ ରୁଲ ତ ହବା ଉଚିତ।
ବିଲକୁଲ, ଏବଂ ନିର୍ଦ୍ଦିଷ୍ଟ ଯେଉଁ ଉଚ୍ଚତା ସୀମା ତାରି ଭିତରେ ରହିବ ସମସ୍ତ ଆଖପାଖ ସମସ୍ତ ବିଲ୍ଡିଂ ଆଉ ଗଛ, ବିଶେଷ କରି ଏୟାରପୋର୍ଟର। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ସବିଶେଷ ଆଲୋଚନା କରୁଥିଲେ।